କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର ବ୍ଲକ ଠାରେ ଅମୃତ ଧାରା ବହୁତ ଦିନ ହେଲା ଖରାପ ହୋଇଗଲାଣି। କେହି ମଧ୍ୟ ପଚାରୁନାହାନ୍ତି। ଲୋକେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ପାଣି ଟିକେ ତାଙ୍କୁ ମିଳୁନାହିଁ। ଅମୃତ ଧାରା ଖରାପ ହୋଇଯାଇଛି ଏବଂ ବାଥରୁମ୍ରେ ମଧ୍ୟ ତାଲା ପଡ଼ିଛି। ଦେଖନ୍ତୁ, ବହୁତ ଅବ୍ୟବସ୍ଥା ଦେଇ ଗତି କରୁଛି ଭବାନୀପାଟଣା ବ୍ଲକ। ଦେଖନ୍ତୁ, ଏହା ଉପରେ କିଛି ପ୍ରତିକ୍ରିୟା ମଧ୍ୟ ଜନସାଧାରଣ ଦେଇଛନ୍ତି। ଦେଖ, ଆସନ୍ତୁ ଶୁଣିବା କିପରି ଆବର୍ଜନା ମଧ୍ୟ ଅଛି। ଦେଖନ୍ତୁ, ବ୍ଲକଟି ଦେଖନ୍ତୁ। ସାର୍, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ନାରାୟଣ ପ୍ରସାଦ ନାୟକ, ସ୍ୱେଚ୍ଛାସେବୀ। ଆଜି ମୁଇଁ ସଦର ବ୍ଲକକୁ ଆସିଥିଲି ଗୋଟେ କାମ ପାଇଁ ଆଜ୍ଞା, ଦୁଇ ଜଣ କାମ ପାଇଁ ଆସିଥିଲି ଯେ ବ୍ଲକରେ ଆସିଲା ଦେଖିଲି ମୋତେ ପାଣି ଟିକେ ଦରକାର ଥିଲା, ପିଇବା ପାଇଁ ପାନୀୟ ଜଳ ଦରକାର ଥିଲା। ମୁଁ ଗଲି, ଗୋଟେ ପାଣି ଟିକେ ନାଇଁ ପାଇପାରିଲି ଆଜ୍ଞା। ଯେତେବେଳେ ତାଙ୍କର ଯେଉଁ ଲେଖା ହେଇଛି ବିଶୁଦ୍ଧ ଜଳ ଯୋଗାଣ ଲେଖାଯାଇଛି, ଆପଣ ସେଟାକେ ଗଲେ ଦେଖିବେ ଯେ କେତେ ବିଶୁଦ୍ଧ ପାଣି ଯୋଗାଣ ହେଉଛି। ଯଦି ଗୋଟେ ପୁରୁଷ ପାଇଁ ପାଣି ଟିକେ ନାଇଁ ମିଳିପାରବା, ଜଣେ ସ୍ତ୍ରୀ ଯଦି ଆସିବେ, ମହିଳା ଯଦି ଆସିବେ, ହେଲା ଆପଣଙ୍କର କୌଣସି ପଞ୍ଚାୟତର ବୋଲେ ମହିଳା ମେମ୍ବର ଆସିବେ, ତାଙ୍କର ଅବସ୍ଥା କ'ଣ ହେବ? ଏଇଠି ଆପଣଙ୍କର ସହରର ମୁଖ୍ୟ ଛକ, ତାମାନେ ମେନ୍, ତାମାନେ ଜିଲ୍ଲାର ତାମାନେ ହେଡ଼କ୍ୱାର୍ଟର ସଦର ବ୍ଲକ କୁହାଯାଉଛି। ସଦର ବ୍ଲକରେ ଏ ଅବସ୍ଥା ଚାଲେ, ଅନ୍ୟ ବ୍ଲକରେ କ'ଣ ସ୍ଥିତି ନଥିବ? ଏଠି ସମସ୍ତେ ଥାଇ ପ୍ରଶାସନର ନଜର, ପ୍ରଶାସନ ପାଖରେ ଥାଇ ମଧ୍ୟ ଅବ୍ୟବସ୍ଥା। ଏ ବ୍ଲକରେ ଆପଣ ଯାହା ଦେଖିବେ, କୌଣସି କିଛି ଜିନିଷ ଠିକରେ ଚାଲୁନାହିଁ ବୋଲି ମନେ ହେଉଛି।